ଆପଣମାନେ ଜାଣିଥିବେ, ଓଡ଼ିଶାରେ 8ଟି ସ୍ଥାନରେ 8 ଜଣ ଚଣ୍ଡୀ ବିରାଜମାନ, ଯେଉଁମାନେ କି ଅଷ୍ଟଚଣ୍ଡୀ ନାମରେ ପରିଚିତ। ସେହି ଅଷ୍ଟଚଣ୍ଡୀଙ୍କ ନାମ ଓ ତାଙ୍କର ମହିମା ମୁଁ ଆଜି କବିତା ମାଧ୍ୟମରେ ପାଠ କରିବି, ଯାହାର ଶୀର୍ଷକ ଅଷ୍ଟଚଣ୍ଡୀଙ୍କ ମହିମା। ଝଙ୍କଡ଼ରେ ଅବସ୍ଥିତ ନାମ ତୋ ଶାରଳା, ଦୁଃଖୀଙ୍କ ବିପଦେ ଆସୁ ନ କରି ତୁ ହେଳା। ବାଣପୁରେ ବୋଲାଉ ମା ନାମ ଭଗବତୀ, ବିପଦ ଆପଦେ ଜଳେ ତୋ ମନ୍ଦିରେ ବତୀ। ସମ୍ବଲପୁରେ ସ୍ଥିତ ତୋ ନାମ ସମ୍ବଲାଇ, ଭକତ କଷଣେ ଆସୁ ସ୍ୱର୍ଗରୁ ଓହ୍ଲାଇ। ପୁରୀରେ ସ୍ଥାପିତ ହୋଇ ବୋଲାଉ ବିମଳା, ଜଗତକୁ ଉଦ୍ଧାରୁ ମା ଧନ୍ୟ ତୋର ଲୀଳା। ଯାଜପୁରେ ଅବସ୍ଥିତ ନାମ ତୋ ବିରଜା, ପାପୀ ବିନାଶୀ ଉଡ଼ାଉ ବିଜୟର ଧ୍ୱଜା। ତାଳଚେରେ ଅବସ୍ଥିତ ମାଲୋ ହିଙ୍ଗୁଳା, ତୋ ଦୟାରୁ ବଳଶାଳୀ ହୁଏ ଲୋ ଅବଳା। କାକଟପୁରେ ରହିଲୁ ତୁହି ମା ମଙ୍ଗଳା, ତୋ ପାଇଁ ନିସ୍ତରେ ନର ଭଲେ ଇହ ଲୀଳା। ବାଙ୍କିରେ ରହି ବୋଲାଉ ତୋ ନାମ ଚର୍ଚ୍ଚିକା, ତୋ ଦୟାରୁ ଭିକୁ କବି କରେ ଆଜୀବିକା। ଧନ୍ୟ ଧନ୍ୟ ଅଷ୍ଟଚଣ୍ଡୀ ଧନ୍ୟ ତୋ ଶକତି, ପଙ୍ଗୁଗିରି ଲଙ୍ଘେ ଥିଲେ ତୋ ପାଦେ ଭକତି।